ଅଳ୍ପକେ ବର୍ତ୍ତିଗଲେ ଭ୍ରମରବର। ବ୍ୟାଙ୍କ କର୍ମଚାରୀଙ୍କ ଖାମଖିଆଲି ନୀତି ପାଇଁ ହରେଇଥାନ୍ତେ 30,000 ଟଙ୍କା। ଚେକ୍ରେ ଲେଖାଥିବା 50,000 ଟଙ୍କା ବଦଳରେ ଦେଇଥିଲେ 80,000 ଟଙ୍କା। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ବାଇପାସ୍ ସ୍ଥିତ ଆକ୍ସିସ୍ ବ୍ୟାଙ୍କର କର୍ମଚାରୀମାନଙ୍କ ଖାମଖିଆଲି କାରବାରର କଥା। ଚେକ୍ରେ ଲେଖାଥିବା 50,000 ଟଙ୍କା ବଦଳରେ ଦେଇଥିଲେ 80,000 ଟଙ୍କା। ଗତ 11 ତାରିଖ ଦିନ ଦୋଳସାହି ନିବାସୀ ଭ୍ରମରବର ଘଡ଼ାଇ ଆକ୍ସିସ୍ ବ୍ୟାଙ୍କର ଏକ 50,000 ଟଙ୍କାର ଚେକ୍ ସତ୍ୟବାନ ଜେନାକୁ ଦେଇଥିଲେ। ପେଇ ସତ୍ୟବାନଙ୍କୁ ବ୍ୟାଙ୍କ 80,000 ଟଙ୍କା ପେମେଣ୍ଟ କରିଥିଲା। ଭ୍ରମରବରଙ୍କ ପାଖକୁ 80,000 ଟଙ୍କାର ଡେବିଟ୍ ମେସେଜ ଆସିବାରୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବ୍ୟାଙ୍କକୁ ପଚାରିବାରୁ ସବୁ ଜଣାପଡ଼ିଥିଲା। ପେଇ ପାଖ ଲୋକ ହୋଇଥିବାରୁ 30,000 ଟଙ୍କା ଫେରି ପାଇଥିଲେ। ଦେଖନ୍ତୁ, ଚେକ୍ଟି ସମ୍ପୂର୍ଣ୍ଣ ଓଡ଼ିଆରେ ପୂରଣ କରାଯାଇଛି। ଅକ୍ଷରରେ ଓ ସଂଖ୍ୟାରେ 50,000 ଲେଖାଯାଇଥିଲା ଏବଂ ଦସ୍ତଖତ ମଧ୍ୟ ଓଡ଼ିଆରେ ହୋଇଛି।
ମୁଁ ଧର୍ମେନ୍ଦ୍ର ଘଡ଼ାଇ, ଦୋଳସାହି, ବାପା ଭ୍ରମରବର ଘଡ଼ାଇ। ଅଭିଯୋଗ ଏଇଆ, ସତ୍ୟବାନ ଜେନା ବୋଲି ଗୋଟେ ପିଲା ପଇସା ପାଇବାର ଥିଲା 50,000। ବାପା ତାକୁ 50,000 ଚେକ୍ ଦେଇଥିଲେ, ଆକ୍ସିସ୍ ବ୍ୟାଙ୍କର ଚେକ୍, ଭଦ୍ରକ ଆକ୍ସିସ୍ ବ୍ୟାଙ୍କ ଚେକ୍ ଦେଇଥିଲେ, ବାଇପାସ୍ ଆକ୍ସିସ୍ ବ୍ୟାଙ୍କ ଚେକ୍ ଦେଇଥିଲେ। ଆଉ ସିଏ ନେଇକି ଯାଇଥିଲା ଆକ୍ସିସ୍ ବ୍ୟାଙ୍କରୁ, ଚେକ୍ରୁ ଲେଖିଥିଲେ 50,000 ଟଙ୍କା, ଓଡ଼ିଆରେ ଲେଖିଥିଲେ ସବୁ। ଆଉ ସିଏ ବ୍ୟାଙ୍କ କ୍ୟାସିୟର ତାକୁ କ'ଣ କଲେ ନା, 50,000 ଜାଗାରେ କି 80,000 ତାକୁ ଦେଇଛନ୍ତି।
ଅକ୍ଷର ଲେଖାଇଥିଲା 50,000।
ଅକ୍ଷର 50,000 ସବୁଥିରେ ଲେଖା ହେଇଥିଲା।
ଲେଖାଇଥିଲା 50,000।
ସେ ତାକୁ ନେଇକି ଦେଇଛନ୍ତି, 80,000 ଦେଇଛନ୍ତି। ପୁଣି ପାସ୍ କରେଇଛନ୍ତି, ମ୍ୟାନେଜର ସାର୍ଙ୍କ ପାଖରୁ ପାସ୍ କରେଇକି ବି ଦେଇଛନ୍ତି। ଏଇ ହେଲା କଥା। ଆଉ ମୁଁ ଯେତେବେଳେ ମେସେଜ ଆସେ ଦେଖେ ଯେ କି ମୋ ପାଖକୁ ଫୋନ୍ ବି କରିନାହାନ୍ତି କେତେ ପଇସା, ବାପାଙ୍କ ପାଖକୁ ଫୋନ୍ କରିନାହାନ୍ତି। ତାପରେ ମେସେଜ ଯେତେବେଳେ ମୋବାଇଲକି ଆସିଲା, ଦେଖିଲା ବେଳକୁ 80,000 କଟିଯାଇଛି। ସେ ପିଲା ପାଖକୁ ଫୋନ୍ କଲେ, ଏଇ କେତେ ପଇସା ପାଇଛୁ? ନା, 80,000 ଟଙ୍କା ମୋତେ ଦେଇଦେଲେ। 80,000 କେମିତି ଦେଲେ? 50,000 80 କେମିତି ଦେଲେ? ନା, ସେ ଗୋଟେ 80,000 ଦେଇକି ପଛପଟର ଗୋଟେ ଦସ୍ତଖତ ନେଇଯାଇଛନ୍ତି, 80,000 ରିସିଭ୍ କଲୁ ବୋଲି। ଆଉ ସେ ଚେକ୍ ପଛରୁ ବି ନେଇଛନ୍ତି। ଆଉ ତାପରେ ହଉ ତୁ ଆସିକି ଦେ ପଇସା। ସେ ଆସିକି ପଇସାଟି ଅବଶ୍ୟ ଦେଲା। ତାପରେ ମୁଁ ଯେତେବେଳେ କ୍ୟାସିୟର ପାଖକୁ ଫୋନ୍ କଲି, ସାର୍ ଏମିତି କ'ଣ ଭୁଲ ହେଲା, ଏଇଟା କାହିଁ କଲେ, ଏମିତି କାହିଁ କଲେ, ଫୋନ୍ କଲେ ଜଣେଇଲେନି, ନହେଲେ ତାକୁ ଫେରେଇ ଦେଲେନି। ଯଦି ବା ଚେକ୍ ଆପଣ ବୁଝିପାରିଲେନି ବା ଇଏ କରିବେ, ଫେରେଇ ଦେଇଥାନ୍ତେ, ଏମିତି କାହିଁ କଲେ? ନା, ଏମିତି ଆଜ୍ଞା ଆମର ଭୁଲ ହେଇଛି, ସରି ସରି।
ଭ୍ରମରବର ଘଡ଼ାଇ ଆକ୍ସିସ୍ ବ୍ୟାଙ୍କରେ ଅଧିକ ଟଙ୍କା କାରବାର କରୁଥିବା ଜଣେ ପୁରୁଣା ଗ୍ରାହକ। ଏତେ ସବୁ ସ୍ପଷ୍ଟ ଥିବା ସତ୍ତ୍ୱେ କର୍ମଚାରୀମାନେ କିପରି 80,000 ଟଙ୍କା ପେମେଣ୍ଟ କରିଥିଲେ? ଜଣେ ଅଫିସର ପାସ୍ କରିଥିଲେ ଏବଂ କ୍ୟାସିୟର ପେମେଣ୍ଟ କରିଥିଲେ। ଓଡ଼ିଆର ସଂଖ୍ୟାରେ ଲେଖାଥିବା 50,000 ଟଙ୍କାଟା 80,000 ଟଙ୍କା ବୋଲି ଉଭୟଙ୍କୁ କିପରି ଦେଖାଗଲା? ଫୋନ୍ କରି ସନ୍ଦେହ ଦୂର କରିପାରିଥାନ୍ତେ, ତାହା ସେ ସବୁକିଛି କରିନଥିଲେ। ଅନେକ କ୍ଷେତ୍ରରେ ଦେଖାଯାଉଛି, ବ୍ୟାଙ୍କର କିଛି କର୍ମଚାରୀମାନେ ମଦ ପିଇ ନିୟନ୍ତ୍ରଣ ବାହାରକୁ ଯାଇ ଅନେକ ଭୁଲ କରୁଛନ୍ତି। ବ୍ୟାଙ୍କର ଉପରସ୍ଥ ଅଧିକାରୀମାନଙ୍କର କୌଣସି କର୍ତ୍ତୃତ୍ୱ ରହୁନାହିଁ। ଏଥିରୁ ବ୍ୟାଙ୍କ କର୍ମଚାରୀ ସମେତ ଅନ୍ୟାନ୍ୟ କାର୍ଯ୍ୟାଳୟର କର୍ମଚାରୀମାନେ କିଛି ଶିଖିବା ଉଚିତ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।